ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଜଣେ ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ। ଏୟାର ଭାଇସ୍ ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଗତ ମାସରେ ଦିଲ୍ଲୀପଙ୍କୁ ସମ୍ମାନଜନକ Eastern Air Commander Air Commanding Officer in Chief ପଦରେ ଅବସ୍ଥାପିତ କରାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ହାସଲ କରିବାରେ ସେ ଥିଲେ ପ୍ରଥମ ଓଡ଼ିଆ। 1999ରେ କାର୍ଗିଲ ଯୁଦ୍ଧରେ ତାଙ୍କର ସାହସିକତା ପାଇଁ ତାଙ୍କୁ ଏହି ସମ୍ମାନ ମିଳିଥିଲା। ଅପରେସନ ରକ୍ଷକ ବେଳେ ସେ ବିପଦପୂର୍ଣ୍ଣ ସ୍ଥାନରେ 27 ଥର ବିମାନ ଉଡ଼ାଇଥିଲେ। ଏହା ସହ ଟାଇଗର ହିଲ୍ ଉପରେ ସେ ପ୍ରଥମ ଲେଜର ଗାଇଡେଡ୍ ବୋମା ମଧ୍ୟ ପକାଇଥିଲେ। ଦିଲ୍ଲୀପ ପଟ୍ଟନାୟକଙ୍କ ଘର ଭୁବନେଶ୍ୱରରେ ହୋଇଥିବା ବେଳେ ଭୁବନେଶ୍ୱର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 1 ଓ ଡିଏମ୍ ସ୍କୁଲରୁ ଶିକ୍ଷା ଲାଭ କରିଥିଲେ। ସେ ଗତ 1984 ମସିହା ଜୁନ୍ 8 ତାରିଖରେ ଇଣ୍ଡିଆନ୍ ଏୟାରଫୋର୍ସରେ ଫାଇଟର ଷ୍ଟ୍ରିମ୍ରେ ନିଯୁକ୍ତି ପାଇଥିଲେ। Bureau report, Odisha Bhaskar.